ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଚିକି, ଏ ରଙ୍ଗଠୁ ମୋତେ ଦୂରରେ ରଖ ମୋ ଠାରୁ, ମୁଁ ଏ ରଙ୍ଗ ଲଗାଏନି। ତ ଏହାପରେ ସେ କହିଛନ୍ତି, କାହିଁକି? ନା ମୁଁ କହିଲି ନା ମୁଁ ଲଗାଏନି। ନା ଯଦି ମୁଁ ଦୂରକୁ ଚାଲିଯିବି ତାହେଲେ? ତ ଏହା କହିକି ସେ କ'ଣ କରିଛନ୍ତି, ରଙ୍ଗକୁ ତଳେ ରଖିକି ତାଙ୍କ ବେକରେ ହାତ ପକାଇ କହିଛନ୍ତି, ଇଂଲିଶ ମିଡ଼ିୟମ୍, ଏବେ କୁହ ନା, ମୁଁ ଯଦି ଦୂରକୁ ଯିବି ତାହେଲେ? ତ ଏହାପରେ ସେ କିଛି କହିନାହାନ୍ତି। ସେ କହିଛନ୍ତି, ଚିକି, ଇଏ କ'ଣ? ନା ଆରେ ଏଥର ତ ତମେ ଫସିଗଲ, ଏଥର ରଙ୍ଗ ଲଗେଇବନି କୁଆଡ଼େ ଯିବ? ତାପରେ ସେ କ'ଣ କରିଛନ୍ତି, ବାହାରେଇକି ପଳେଇଛନ୍ତି। ଦୁଇ ଜଣ ଯେମିତି ଦୌଡ଼ା ବୌଡ଼ା ହେଇଛନ୍ତି ରଙ୍ଗ ଲଗେଇବା ଲାଗି, ତ ଏପଟେ ରୁହି ଦେଖିକି ଲୁଚି ଯାଇଛନ୍ତି। ତ ଚିକି ଗୋଡ଼େଇ ଗୋଡ଼େଇକି ରାମକୁ ଧରିଛନ୍ତି, ଯାଇକି କହିଛନ୍ତି, ଏଥର ତମେ କୁଆଡ଼େ ଯିବ, ମୁଁ ତୁମକୁ କଲର୍ ଲଗେଇକି ଛାଡ଼ିବି। ତ ଏହାପରେ ସେ କ'ଣ କରିଛନ୍ତି, ବାହାରେ କହିଛନ୍ତି, ଜେଜେମା ଜେଜେମା ଡାକୁଛନ୍ତି। ତ ଚିକି ଯେମିତି ସେପଟକୁ ଅନେଇଛନ୍ତି, ରାମ ଦୌଡ଼ିକି ପଳେଇଛନ୍ତି। ତ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍ ରୁହ ରୁହ, ଇଂଲିଶ ମିଡ଼ିୟମ୍ ପ୍ଲିଜ୍ ଲଗାଅ ନା, ରୁହ ରୁହ। ତ ଚିକି ରାମ କ'ଣ କରିଛନ୍ତି, ଯାଇକି ରୁମ୍ ଭିତରେ ପଶି ଗେଟ୍ ବନ୍ଦ କରିଦେଇଛନ୍ତି। କହିଛନ୍ତି, ଏଥର ଚିକି ଦେଖିଲ ତ ମୁଁ କବାଟ ବନ୍ଦ କରିଦେଲି, କହୁଥିଲ କ'ଣ ନା ତମେ ଜିତିଲ ମୁଁ ହାରିଲି, ଆରେ ହାରିବା ମୋ ଜାତକରେ ନାହିଁ, ତମେ କ'ଣ ଭାବୁଛ? ତ ଏହାପରେ ଚିକି କହୁଛନ୍ତି, ପ୍ଲିଜ୍ ଇଂଲିଶ ମିଡ଼ିୟମ୍ ଖୋଲ ନା ଖୋଲ ନା। ଆରେ ନାଇଁ ନାଇଁ, ଜମା ବି ନୁହଁ। ତ ଏହାପରେ ସେ କହିଛନ୍ତି, ତାହେଲେ ତମେ ନ ଖୋଲିବ ଯଦି ତମକୁ ବାହାରୁ ବନ୍ଦ କଲି, ତମେ ସେଇଠି ରୁହ, ତମ ମନ ବଦଳିଗଲେ ତମେ ମୋତେ ଡାକିଦେବ। ତ ଏହାପରେ ସେ କହିଛନ୍ତି, ଚିକି ଚିକି ଖୋଲ କବାଟ, ମୁଁ କହୁଛି ନା ଖୋଲ ତମକୁ ନା। ରାମକୁ ସେତିକିବେଳେ ଡାକିଛନ୍ତି ସୁଗନ୍ଧା, ଆରେ ଚିକି ଆ କାକରା ବନେଇବୁ। ତ ଏହାପରେ ସେ କହୁଛନ୍ତି, ମୁଁ ଯାଉଛି, ତମେ ଏଇଠି ରୁହ, ତମ ମନ ବଦଳିଲେ ତମେ ମୋତେ ଡାକିବ। ତ ରାମ କହୁଛନ୍ତି, ଓ ସେ ଚିକି ବି ନା। ତ ଚିକି କ'ଣ କରିଛନ୍ତି, ଏପଟକୁ ଆସିଛନ୍ତି ଆଉ ରୁହି ପୁରା ଖୁସି ହେଇଛନ୍ତି। ତ ଏପଟେ ଯେମିତି ସେ ଆସିଛନ୍ତି, ଚିକି ଆସିକି ରୋଷେଇ ଘରେ ପିଠା ତିଆରି କରିବା ପାଇଁ ପୁରା ରେଡ଼ି ଅଛନ୍ତି। କହୁଛନ୍ତି, ଏଥର ମୁଁ ଆଜି ଏମିତି ମିଠା ତିଆରି କରିବି, ସମସ୍ତେ ଖାଇକି ପୁରା ବେହୋସ ହେଇଯିବେ, ତ ଏହାପରେ ପୁରା ଖୁସି ହେଇଯିବେ ମୋ ହାତର। ତ ରୁହି କହିଛନ୍ତି, ଚିକି ସେଇଆ ହିଁ ହେବ, ତୁ ଚିନ୍ତା କରନି, ଏବେ ତୋ ପିଠାରେ ମୁଁ ଏମିତି ଭାଙ୍ଗ ମିଶେଇ ଦେବି, ସତରେ ସମସ୍ତେ ପୁରା ବେହୋସ ହେଇଯିବେ, ତୁ ଖାଲି ଦେଖ। ତ ଏହା କହିଛନ୍ତି, ଚିକି କହିଛନ୍ତି, ଆରେ ଆଉ ଟିକେ ପାଣି ପକାଇବାର ଅଛି, ପାଣି ତ ନାହିଁ ବୋତଲରେ, ମୁଁ ପାଣି ନେଇକି ଆସେ। କହିକି ସେ ଯେମିତି ସେଠାରୁ ଯାଇଛନ୍ତି, ରୁହି କ'ଣ କରିଛନ୍ତି, ଆସିକି ସେ ଭାଙ୍ଗ ଗିନା ଧରିକି ସବୁ ମିଶେଇ ଦେଇଛନ୍ତି ସେଥିରେ। ତାପରେ ସେତିକିବେଳେ ଡାକିଛନ୍ତି କାମିନୀ, କହିଛନ୍ତି, ସିଆ ତୁ ଏଠି କ'ଣ କରୁଛୁ? ତ ରୁହି ସାଙ୍ଗେ ସାଙ୍ଗେ ହଡ଼ବଡ଼ ହେଇକି କ'ଣ କରିଛନ୍ତି, ଅଭିର ଥାଳିରେ ହାତ ଲଗେଇ କହିଛନ୍ତି, ଆଈ ମୁଁ କଲର୍ ଲଗେଇବା ଲାଗି ଆସିଥିଲି ଚିକିକୁ। ତ ଚିକି ସେତିକିବେଳେ ଆସିଛନ୍ତି। ତ କାମିନୀ କହିଛନ୍ତି, କ'ଣ ତୁ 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 ଆସିଥିଲୁ ଚିକିକୁ କଲର୍ ଲଗେଇବା ପାଇଁ? ନା ହଁ ଆଈ। ନା ଯାହା ହଉ, ଆରେ ମା ମୁଁ ବୁଝିପାରୁଛି ତୋ ମନର ଅବସ୍ଥା, ତୋତେ କେମିତି ଲାଗୁଥିବ, ହେଲେ କ'ଣ କରିବା, ରାମ ଭାଗ୍ୟ ସହିତ ଚିକି ଭାଗ୍ୟ ଯୋଡ଼ା ହେଇଯାଇଛି, ତେଣୁ ତୁ ଜମା ଚିନ୍ତା କରନା, ମୁଁ ତୋ ଲାଗି ଗୋଟେ ଭଲ ପୁରା ରାଜକୁମାର ଦେଖିକି ଆମେ ତୋର ବାହାଘର କରିବୁ। ହଁ, ଏଥର ଖୁସି ତ? ତ ରୁହି କହିଛନ୍ତି ହଁ, ମୁଣ୍ଡ ହଲେଇକି। ତାପରେ ସେ କହିଛନ୍ତି, ହଉ ହଉ ତମେମାନେ ଆସ, ମୁଁ ଆସୁଛି, ତୁ ଆସେ ଜଲ୍ଦି, ସେପଟେ ହୋଲି ଖେଳ ଆରମ୍ଭ ହେଇଗଲାଣି, ଠିକ୍ ଅଛି। ତ କହିକି କାମିନୀ ଯିବାକୁ ଲାଗିଛନ୍ତି। ତ ଚିକି କହୁଛନ୍ତି, ରୁହି ଯାହା ହଉ ମୁଁ ବହୁତ ଖୁସି, ତୁ ବଦଳିଗଲୁ ଆଉ ସବୁକିଛି ଭୁଲିକି ଆମ ଫ୍ରେଣ୍ଡସିପ୍ ଦେଖ ଆଉ ଥରେ ଷ୍ଟାର୍ଟ ହେବ, ଆସିଲୁ। କହିକି ଯେମିତି ତାଙ୍କୁ କୁଣ୍ଢେଇ ପକାଇବାକୁ ଯାଇଛନ୍ତି, ରୁହି କ'ଣ କରିଛନ୍ତି, ତାଙ୍କୁ ଏଇ ସେଇଠି ଛିଡ଼ା ହ। ତ କହିଛନ୍ତି, ଏଥର ତୁ ଦେଖ କ'ଣ କ'ଣ ହେଉଛି, ମୁଁ କିଛି ଭୁଲିନି। କହିକି ସେ କ'ଣ କରିଛନ୍ତି, ତାଙ୍କୁ ହାପି ହୋଲି କଲର୍ ଲଗେଇ ଦେଇକି ସେଠାରୁ ପଳେଇ ଯାଇଛନ୍ତି। ତାପରେ ଚିକି କହୁଛନ୍ତି, ତା ମାନେ ଏ ରୁହି ଜେଜେମାଙ୍କ ସହିତ ସାମ୍ନାରେ ଆକ୍ଟିଂ କରୁଥିଲା, ସିଏ ସେ ପୁଣି କିଛି ବଡ଼ ପ୍ଲାନ୍ କରିଛି ନା କ'ଣ? ନାଇଁ ନାଇଁ, ମୋତେ ହାର ନା ଉପରେ ନଜର ରଖିବାକୁ ହେବ, ନହେଲେ ସବୁକିଛି ଗଡ଼ବଡ଼ ହେଇଯିବ, ଆଉ ମୁଁ ଏମିତି ହେବାକୁ ହିଁ ଦେବିନି। ତ ରୁହି କହିଛନ୍ତି, ଏଥର ତୁ ଦେଖ ଚିକି, ମୁଁ ପ୍ରଥମ ପାଦ ତ ଆଗକୁ ବଢ଼େଇ ସାରିଛି, ଖାଲି କ'ଣ କ'ଣ ହେଉଛି ତୁ ଦେଖ। ଏପଟେ ଯେତେବେଳେ ରତନ ଆଉ ରାଜେନ୍ଦ୍ର କତି ନାଚୁଛନ୍ତି ଢୋଲ ବଜେଇକି ଆଉ ସବୁ ଭାଙ୍ଗ ପିଇ ଦେଇଛନ୍ତି, ତ ଏହାପରେ ରାଜେନ୍ଦ୍ର କହୁଛନ୍ତି, ଆରେ ରତନ, ଆମ ଅଗସ୍ତି ପରିବାର କୁଆଡ଼େ ଗଲେ? ତ ରତନ କହୁଛନ୍ତି, ଭାଇ କାହିଁ ଚିନ୍ତା କରୁଛ, ହେ ଆସୁଥିବେ ଏବେ। ସେତିକିବେଳେ ମାଧବୀ ଯାଇଛନ୍ତି, ଆଉ ମାଧବୀକୁ ଦେଖିକି ରତନ କହିଛନ୍ତି, ଭଉଣୀ ଟିକେ ଶୁଣିବେ କି? ତ ମାଧବୀ ପୁରା ରାଗିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।